ଦେଖନ୍ତୁ, ଆଜି ନନ୍ଦାହାଣ୍ଡି ବ୍ଲକରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ବିଧାୟକ ନବରଙ୍ଗପୁର ସାଙ୍ଗରେ ଅଛନ୍ତି ଆମର। ପ୍ରଥମେ ଆମେ ନନ୍ଦାହାଣ୍ଡି ହେଲ୍ଥ ସେଣ୍ଟରରେ ଆମେ ଗୋଟେ ଆରୋ ପ୍ଲାଣ୍ଟ, ଯେଉଁଟା ରାଜ୍ୟସଭା ଗ୍ରାଣ୍ଟରୁ ଦିଆହେଇଛି, ସେଟା ଉଦ୍ଘାଟନ କଲୁ। ବିଶୁଦ୍ଧ ପାନୀୟ ଜଳ ସେଠୁ ମିଳିବ, ଲୋକେ ଭଲ ପାଣି ପିଇ ପାରିବେ, ସେଟା ଉଦ୍ଘାଟନ କଲୁ। ତାପରେ ପରେ ତେନ୍ତୁଳିଖୁଣ୍ଟି ବ୍ଲକରେ ବି ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା ସେ ପାନୀୟ ଜଳର, ସେଟା ବି ସାରିଲୁ। ଆଜି ବର୍ତ୍ତମାନ ଆମେ ଧଣ୍ଡରା ପଞ୍ଚାୟତର କତରଲସା ଗାଁରେ ଅଛୁ। ନନ୍ଦାହାଣ୍ଡି ବ୍ଲକର ବିଭିନ୍ନ ହିତାଧିକାରୀମାନେ ଯେଉଁମାନଙ୍କର ପେନସନ ପାଇବାର ଥିଲା, ତତ୍ସଙ୍ଗେ ସଙ୍ଗେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ବି ଥିଲା। ଆଜି ଆମେ ମାନ୍ୟବର ବିଧାୟକ ଏଠି ଅଛନ୍ତି, ଆମେ ଉପସ୍ଥିତ ବିଧାୟକଙ୍କ ସାଙ୍ଗରେ ରହି ଆମେ ସେ ବଣ୍ଟନ କାର୍ଯ୍ୟକ୍ରମ କରୁଥିଲୁ। ଏଠି ଅନେକ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍ତି। ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବି ଯେ ଏଇଭଳିଆ ଲୋକଙ୍କର ଜନହିତକର କାର୍ଯ୍ୟ ଯେଉଁଟା ରାଜ୍ୟ ସରକାର, ନବୀନ ବାବୁଙ୍କ ସରକାର କରୁଛନ୍ତି, ବିଜେଡି ସରକାର, ତାକୁ ବଣ୍ଟନ କରିବାର ଗୋଟେ ସୁଯୋଗ ଆମେ ଆଜି ପାଇଛୁ। ମୁଁ ଆଶା କରିବି ଯେ ଆମେ ସମସ୍ତେ ଏ ଅଞ୍ଚଳର ସମସ୍ୟାକୁ ମିଳିମିଶି କେମିତି ସୁଧାରି ପାରିବା, କେମିତି ଲୋକଙ୍କର ସେବା କରିପାରିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ମୁଁ ଆଶା କରିବି ଯେ ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ବିଗତ 20-21 ବର୍ଷ ହେଲା ଲୋକଙ୍କର କାମ କରି ଆସୁଛି। ଆମେ ସମସ୍ତଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଉଛୁ। ଏଇଟା ହେଉଛି ଲୋକଙ୍କର ସରକାର ଏବଂ ଲୋକ ସିଏ ଅନୁଭବ କରିସାରିଛନ୍ତି, ସେଇଥିପାଇଁ ପାଞ୍ଚ ପାଞ୍ଚ ଥର ନବୀନ ବାବୁଙ୍କୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅର୍ପଣ କରିଛନ୍ତି।
ଆପଣ ଦେଖୁଛନ୍ତି, ଆଜି ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁନାଖାଁନ ସାଙ୍ଗରେ ଆମେ ସକାଳୁ ଅଛୁ ଏବଂ ଏହି ଗସ୍ତ କରୁଛୁ ଆମର ଅନ୍ୟ ନିର୍ବାଚନ ମଣ୍ଡଳୀ ସବୁ। ତାରି ଭିତରେ ଆମର ଅନେକ କାର୍ଯ୍ୟକ୍ରମ ଆଜି ଦେଖିଥିବେ। ତାରି ଭିତରେ ଗୋଟେ ହେଲା ଏଇ ଯୋଉ ଆପଣମାନଙ୍କର ଡଙ୍ଗରବେଜାଠାରେ ଗୋଷ୍ଠୀ କେନ୍ଦ୍ରରେ ଏକ ପାନୀୟ ଜଳ ଯୋଗାଣର ଉଦ୍ଘାଟନ, ଯୋଉଟାକି ଆରୋ ପ୍ଲାଣ୍ଟ, ବିଶୁଦ୍ଧ ପାଣି ଯେଉଁଥିରେ ଆମେ ଲୋକଙ୍କୁ ଦେଇପାରିବା, ସେ ଉଦ୍ଦେଶ୍ୟ ନେଇକି କେମିତି ଆମ ଅଞ୍ଚଳକୁ ରୋଗମୁକ୍ତ କରିପାରିବା। ଆମର ପାଣି ମାଧ୍ୟମରେ ଅନେକ କିଛି ରୋଗ ବ୍ୟାପୁଛି, ସେଥିପାଇଁ ଆମ ବିଶୁଦ୍ଧ ଜଳ କେମିତି ରୋଗୀ ପାଇପାରିବେ ସେଇ ସୁବିଧା କରାଯାଇଛି। ଏଭଳିଆ ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ବି ଗୋଟେ ଆରୋ ପ୍ଲାଣ୍ଟ କରାଯାଇଛି ଏବଂ ଅନେକ ଆମର ଯୋଉ କମ୍ୟୁନିଟି ସେଣ୍ଟର ଗୁଡାକ ଅଛି ସେଠାରେ ବି କରାଯାଇଛି। ତା ସହିତ ଆଜି ଆମର ଯୋଉ ଏଠାରେ ଦେଖୁଛନ୍ତି ଏଇ କାର୍ଯ୍ୟକ୍ରମ ହେଉଛି ଆମର ପତରଲସାଠାରେ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ, ତା ସହିତ ଆମର ଥିଲା ମଶାରୀ ବଣ୍ଟନ ଏବଂ ଲୋକଙ୍କୁ ସଚେତନ କରିବା ଯେ ଆଗାମୀ ଦିନରେ ଆମର କେମିତି ଏ ଯୋଉ ମ୍ୟାଲେରିଆ ମୁକ୍ତ କରିପାରିବା ଆମ ଅଞ୍ଚଳକୁ, ସେଇ ଦିଗରେ ଆମେ ଚେଷ୍ଟିତ ଅଛୁ।
ଆଜି ଆମର ପ୍ରିୟ ରାଜ୍ୟସଭା ସାଂସଦ ମୁନାଖାଁନ ଆଜି ଆମ ନିର୍ବାଚନ ମଣ୍ଡଳୀ ନନ୍ଦାହାଣ୍ଡି ବ୍ଲକ ଗସ୍ତ କରିଥିଲେ ଏବଂ 7ଟା ଆରଓ ତାଙ୍କ ପାଣ୍ଠିରୁ ଦେଇଥିଲେ ସେ। ଆଉ 7ଟା ଆରଓ ଏଇ ନିର୍ବାଚନ ମଣ୍ଡଳୀରେ ସେ ପ୍ରଦାନ କରୁଛନ୍ତି, ଯେଉଁଟାକି ସ୍ୱଚ୍ଛ ପାଣି ଲୋକେ ପାଇପାରିବେ। ଆଉ ପେନସନ ବଣ୍ଟିଛନ୍ତି ଆଉ ମଶାରୀ ବାଣ୍ଟିଛନ୍ତି। ଆମ ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ଏବଂ ମୁନାଖାଁନ ଆସିକରି ଏଇ ବ୍ଲକରେ ଆଜି ବାଣ୍ଟିଥିବାରୁ ଆମେ ନନ୍ଦାହାଣ୍ଡି ବ୍ଲକ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛୁ। ଏମିତି ଆଗରୁ ଆମର ବିଧାୟକ ସାଂସଦ ରମେଶ ମାଝୀ ମଧ୍ୟ ଆସିକରି ପ୍ରତ୍ୟେକ ଆମର ଗାଁରେ ଯାଇକରି ପେନସନ ବାଣ୍ଟିଥିଲେ ଆଉ ଆବାସ ଘର ବି ବାଣ୍ଟା ହେଇଥିଲା। ଆଉ ବୁଢ଼ାବୁଢ଼ୀ ଆମର ଯୋଉ ଭିନ୍ନକ୍ଷମ ମାନଙ୍କୁ ମଧ୍ୟ ଚେୟାର, ହ୍ୱିଲ୍ ଚେୟାର, ପେନସନ ବି ବାଣ୍ଟିଥିଲେ। ଆଉ ଏହି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକଙ୍କର ସବୁ କାର୍ଯ୍ୟକ୍ରମକୁ ଆମର ରାଜ୍ୟସଭା ସାଂସଦ ମୁନାଖାଁନ, ସାଂସଦ ରମେଶ ମାଝୀ ଏବଂ ବିଧାୟକ ସଦାଶିବ ପ୍ରଧାନୀ ସବୁ ସମୟରେ ଆସିକରି ଆମ ବ୍ଲକରେ ସେମାନେ ଏଇ ଲୋକଙ୍କର ସମସ୍ୟା ବୁଝିକରି ସମସ୍ତଙ୍କୁ ପ୍ରଦାନ କରିଥିବାରୁ ମୁଁ ସେମାନଙ୍କୁ ଆମ ବ୍ଲକ ତରଫରୁ ଧନ୍ୟବାଦ ଦେଉଛି।
ଆଜି ଆମ ମାନ୍ୟବର ରାଜ୍ୟସଭା ସାଂସଦ ଏବଂ ପ୍ରିୟ ବିଧାୟକ ସଦାଶିବ ପ୍ରଧାନୀ ସେ ପ୍ରଥମେ ମାଝିଗୁଡ଼ା ଖ୍ରୀଷ୍ଟିଆନ ଚର୍ଚ୍ଚ ଠାରେ ଏ ଯେଉଁ ୱାଟର ପ୍ୟୁରିଫିକେସନ ପାଇଁ ଯେଉଁ ଆର ବ୍ୟବସ୍ଥା କରାଯାଇଥିଲା ତାର ଉଦ୍ଘାଟନ, ତା ସହିତ ନନ୍ଦାହାଣ୍ଡି ବ୍ଲକର ଆମ CSC ଠାରେ ଏ ଯେଉଁ ୱାଟର ପ୍ୟୁରିଫିକେସନର ଆର ଉଦ୍ଘାଟନ ଯୋଜନା କଲା ପରେ ବର୍ତ୍ତମାନ ଆଜି ପଥରଲସା ଠାରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଏବଂ ବିଧବା ବାର୍ଦ୍ଧକ୍ୟ ଭତ୍ତାର ବଣ୍ଟନ କାର୍ଯ୍ୟକ୍ରମ କରିକି ଆଜି ଆମେ
କେତେ ଜଣଙ୍କୁ?
40 ଜଣ ବିଧବା ଭତ୍ତା ଏବଂ 525 ଜଣଙ୍କୁ ମଶାରୀ।